ଅବାଧ ନିରପେକ୍ଷ ନିର୍ବାଚନ ଲାଗି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଫେରାତ ହେଲା ବିଜେଡି। ବିଜେପୁର ଉପନିର୍ବାଚନରେ ଯେପରି ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ଏଜେନ୍ସିଗୁଡ଼ିକୁ ଟଙ୍କା ବାଣ୍ଟିବା ପାଇଁ ବ୍ୟବହାର କରାଯାଇଥିଲା, 2019ରେ ଏହାର ପୁନରାବୃତ୍ତି ନ ହେଉ, ଏଥିପାଇଁ ନିର୍ବାଚନ ଅଧିକାରୀଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେଡି। ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ଏଜେନ୍ସିଗୁଡ଼ିକରେ ଟଙ୍କା ଦେଣନେଣ ସମୟରେ ଭିଡିଓ ରେକର୍ଡିଂକୁ କଡ଼ାକଡ଼ି କରାଯିବା ନେଇ ନିର୍ବାଚନ କମିଶନଙ୍କ ଆଗରେ ଦାବି କରିଛି ବିଜେଡି।
2019 ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଙ୍ଗିତରେ ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ଏଜେନ୍ସି ଗୁଡ଼ିକୁ ଆଉଥରେ ବ୍ୟବହୃତ କରାଯିବ। ଏକ ଅବାଧ ନିରପେକ୍ଷ ନିର୍ବାଚନ ହୋଇପାରିବ ନାହିଁ। ଭିଡ଼ିଓ ସର୍ଭେଲେନ୍ସ କରିବେ ପ୍ରତ୍ୟେକଟି ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ଏଜେନ୍ସି ଉପରେ। ଯେଉଁ କ୍ୟାସ୍ ରହୁଛି ସେଇଟାର ଯେତେବେଳେ ଯାଉଛି ଏବଂ ଆସୁଛି ତା ଉପରେ ମଧ୍ୟ ତୀକ୍ଷ୍ଣ ମନିଟରିଂ ରହିବାର ଆବଶ୍ୟକତା।